ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଠାକୁରଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଛତୁଆ ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଚାଲନ୍ତୁ, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଆଜି ହେଉଛି ଛତୁଆ ସଂକ୍ରାନ୍ତି। ଘର ବି ପୂଜା ହେଲା, ମାନେ ହେଉଛି ବୁଢ଼ା ବୁଢ଼ୀ ମରିଯାଇଛନ୍ତି, ଆଉ ସେମାନଙ୍କୁ ଆମର ପର୍ବପର୍ବାଣୀରେ ସେମାନଙ୍କୁ ଆମେ ଯାହା କରିଥାଉ, ଆଉ ସେଗୁଡ଼ା ଆମକୁ ଦେବାକୁ ପଡ଼େ, କାହିଁକିନା ନଦେଲେ ଆମ ଦେହ ଖରାପ ହେବ। ଚାଲନ୍ତୁ, ସକାଳୁ ସକାଳୁ ତ ଏସବୁ ହେଇଯାଇଛି। ମୁଁ ଗାଧୁଆ ଗାଧୁଆ ଆସି ଲେଟ୍ ହେଇଗଲାଣି, ଆଉ ରାଧିକା ସବୁ କରିଦେଇଥିଲେ। ଚାଲନ୍ତୁ, ଆଉ ବିଶେଷ ଆପଣମାନଙ୍କୁ ତ ମୁଁ ଦେଖେଇ ପାରିଲିନି, ତଥାପି କେମିତି ପୂଜା କରାହେଇଛି ଆପଣମାନଙ୍କୁ ସୁନିଶ୍ଚିତ ଦେଖିବି। ଆଜି ହେଉଛି ଛତୁଆ ସଂକ୍ରାନ୍ତିରେ ଛତୁଆ ଆଉ ଚିନି ଦେଇ କେମିତି ଆମର ହେଉଛି ବୁଢ଼ା ବୁଢ଼ୀମାନଙ୍କୁ, ଆମର ବୁରୁବଙ୍ଗା, ଯାହାକୁ ବୁରୁବଙ୍ଗା ଆମେ କହୁ, ତାଙ୍କୁ ଆମେ ଆଜି ଗାଧି ଆସି ପୂଜା କଲୁ। ଚାଲନ୍ତୁ, ଦେଖେଇଦେବି କେମିତି ପୂଜା ହେଇଛି। ଦେଖନ୍ତୁ, ଇଏ ହେଉଛି ଶାଳପତ୍ର, ତିନୋଟା ଶାଳପତ୍ର। ପ୍ରଥମେ ହେଉଛି ଆମର ଗୋବର ପାଣିରେ ସବୁ ନିପି ଦିଆହେଇଛି। ଏଇଟା ଆମର ଘର କୋଣରେ କରାଯାଏ ଏସବୁ ପୂଜା। ଦେଖିପାରୁଛନ୍ତି, ଇଏ ହେଉଛି ଛତୁଆ, ଚିନିରେ ସବୁ ଦିଆହୁଏ। ଆଉ ଯାହା ବି ହେଉଛି ଆମେ ସବୁ ମାନେ ପର୍ବପର୍ବାଣୀରେ ସବୁ କରୁ, ଆଉ ଆମେ ବୁଢ଼ା ବୁଢ଼ୀଙ୍କୁ ଦେଉ, ଯେଉଁମାନେ ଯାହାକୁ ଆମେ କହୁ ବୁରୁବଙ୍ଗା, ସେ ହେଉଛି ସବୁଠୁ ବଡ଼ ଠାକୁର ଆମର। ଆଉ ବାପା ବି ଏକ୍ସପାୟାର୍ଡ଼ କରିଗଲେ, ତାଙ୍କୁ ବି ଦିଆଗଲା, ଆଉ ବୁଢ଼ୀମା ବି ଏକ୍ସପାୟାର୍ଡ଼ କରିଗଲେ। କିନ୍ତୁ ପୂର୍ବପୁରୁଷରେ ମାନେ ଯେଉଁମାନେ ଆମର ବଂଶରେ ସବୁ ଯାଇଛନ୍ତି, ସେମାନଙ୍କୁ ଆମେ ପର୍ବପର୍ବାଣୀରେ ଏଇଭଳି ଆମେ ପୂଜା କରୁ। ଆପଣ ତ ଦେଖିଲେ ଏସବୁ କେମିତି ପୂଜା କରାଯାଏ। ଆଉ କେବେ ଏମିତି ହେଲେ ଆପଣମାନଙ୍କୁ ମୁଁ ସୁନିଶ୍ଚିତ ଦେଖିବି। ଚାଲନ୍ତୁ, ବର୍ତ୍ତମାନ ମୁଁ ତ ଗାଧୋଇ ସାରିଲିଣି, ଆଉ ବର୍ତ୍ତମାନ ହେଉଛି ଆୟୁଷ ପଖାଳ ଖାଉଛନ୍ତି। ଛତୁଆ ଖାଇଲନି?
ଛତୁଆ ବଡ଼ ହଉ।
ଛତୁଆ ତମେ ଖାଇସାରିଲଣି?
ଆଉ ଖାଇବିନି ନାହିଁ।
ତମେ ଖାଇଦେଲ ନା?
ଖାଇଦେଲି।
ତମେ ଏମିତି ସ୍ୱାର୍ଥପର ନା? ଆଜି ଛତୁଆ ଟାରି ପରେ ଏକା ସାଥିରେ ବସିକି ଖାଇବା ବୋଲି ଭାବୁଥିଲ। ହଁ, ବସିକି ଖାଇବା। ତମେ କେମିତି ଏକୁଟିଆ ଏକୁଟିଆ ଖାଇଦେଲ? ଚାଲନ୍ତୁ, ଆମର ସକାଳୁ ସକାଳୁ ତ ରାଧିକା ବି ଖାଇସାରିଲେଣି, ଆଉ ବର୍ତ୍ତମାନ ମୁଁ ବି ଖିଆଖୁଇ କରିବି। ବର୍ତ୍ତମାନ ଫାଷ୍ଟ ଛତୁଆ ଷ୍ଟାର୍ଟ କରିବା, ତାପରେ ଯେଉଁ କଥା। ଛତୁଆ ଦିନ ଛତୁଆ ଖାଇବା ପ୍ରଥମ ନୁହଁ, ପ୍ରଥମ ଛତୁଆ ଖାଇବା। ଛତୁଆ କେତେ ଖାଇଲ? ଏତିକି ଠିକ ଖାଇଲ, ଆଉ ବେଶୀ ଖାଇଲନି?
ସେ ଭୋଗ କରିଥିଲି।
ଆଉ ବୁଟ ଛତୁଆ?
ବୁଟ ଛତୁଆ ବି ଅଛି।
ବୁଟ ଛତୁଆ ବି ଅଛି। ଭାଇ ସାଙ୍ଗମାନେ, ବୁଟ ଛତୁଆ ବି ଅଛି। ଛତୁଆ ଦିନ ବୁଟ ଛତୁଆ ଆଉ ମକା ଛତୁଆ, ମକା ଛତୁଆ ବି କରନ୍ତି। ହଁ, ମକା ଛତୁଆ ଆଉ ମୁଢ଼ି ଛତୁଆ।
ଗହମ ଛତୁଆ।
ଆଉ ଗହମ ଛତୁଆ, ଆଉ ଗହମ ଛତୁଆ ବି ହୁଏ। କିଏ କିଏ କାହା ଘରେ ସବୁ ଏସବୁ କରନ୍ତି। ଆମର କରାହେଇଛି ବୁଟ ଛତୁଆ ଆଉ ମୁଢ଼ି। ଚାଲନ୍ତୁ, ଆଗେ ଷ୍ଟାର୍ଟ କରିଦେବା, ମୁଢ଼ି ବୁଟ ଛତୁଆ ଖାଇବା। ଚାଲନ୍ତୁ। ଜଲ୍ଦି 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 ଆଣ, ମୁଁ ବସିଗଲିଣି। ଦେଖିପାରୁଛନ୍ତି, ମୁଁ ଲୁଙ୍ଗି ପିନ୍ଧିଦେଇଛି, ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି, ଉଧାରି ପିନ୍ଧିଥିଲି ଗୋ ମା, ଧୈର୍ଯ୍ୟ ଧରିକି ରହିପାରୁନି। ଜଲ୍ଦି ଦିଅ, କ'ଣ ଚାହିଁଛ ଆଜି? ଛତୁଆରେ ଚକଟିକିରି ଦିଅ, ଆଉ ବୁଟ ଛତୁଆ ଦେବ ଆଉ ମୁଢ଼ି ଛତୁଆ। ଆଜି ଖାଇବି ଖାଲି, ମାନେ ଦିନ ସାରା ଆଜି ଖାଇବି। ଆଜି ମାନେ ଛତୁଆଟାକୁ ଏନ୍ଜୟ କରିବି। ଏ ଦିଅ, ମୁଁ ଆଉ ରହିପାରୁନି, ଦିଅ। କ'ଣ ଚାହିଁଛ? ଟେଙ୍ଗେ ଟେଙ୍ଗେ ଠିଆରେ ଠିଆରେ ମୁଁ ଆଜି ଖାଇବି ନା, ଠିଆ ଠିଆରେ ବସିକି ଖାଇବି ଆଜି ନା, ବସିକି ଦିଅ। ଜଲ୍ଦି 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 ଜଲ୍ଦି। କ'ଣ ଦଉଛ? ଇଏ କ'ଣ, ଇଏ କ'ଣ, ଇଏ କ'ଣ? ବାଇଗଣ ଆଳୁ। ଆଜି ଛତୁଆ ଦିନକୁ ସବୁ ବାଇଗଣ ଆଳୁ ଖିଆଯାଏ ନା? ହଁ, ଆଜି ପରେ ସବୁ ଛତୁଆ ଖିଆଯିବ, ଛତୁଆ ଖିଆଯିବ। ଏଇ ପଖାଳ, ଇଏ କ'ଣ ପଖାଳ ଖାଇବ? ଛତୁଆ ଦିନକୁ ପଖାଳ? ଏ ଏତିକ, ମୁଁ ଏତିକ ଖାଇବି, ମୋତେ ଗୋଟେ ବେଶୀ ଦିଅ। ଏତିକ ହବ ନା? କ'ଣ ଦେଇଛ? ଛତୁଆ ଦିନ କରିଦେଇଛନ୍ତି। ଦେଖନ୍ତୁ, ଆଳୁ, ବାଇଗଣ, ଇଏ ଗୋଟେ ଭଜା ହେଇଯାଇଛି। ଇଏ ହେଇଛି ଦେଖନ୍ତୁ, ଯାହାକି କୁରକୁଡ଼ି କୁହନ୍ତି, ଇଏ ବି ଆମର ଭଜା ହେଇଯାଇଛି। ଇଏ ଆଳୁ କଲରା, ଇଏ ଭଜା, ତା ସହିତ ହେଉଛି ପଖାଳ ଆଉ ଛତୁଆ, ଯାହାକି ଏଇଟା ପୂଜା ହେଇଥିଲା। ପୂଜା ହେଇଥିଲା ଏଇଟା? ହଁ, ଏଇଟା ପୂଜା ହେଇଥିଲା ନା? ଷ୍ଟାର୍ଟ ଭୋଗ। ଭୋଗ। ଚାଲନ୍ତୁ, ଆଗେ ଷ୍ଟାର୍ଟ କରିଦେବା। ଆମର ପୂଜା ହେଇଥିବା ଛତୁଆକୁ ଖାଇବା। କେମିତି ମାନେ ପୂଜା ହେଇଥିଲା ଆଉ କିଭଳି ହେଇଥିଲା, ଟିକେ ଆମେ ଟିକେ ଚାଖି କରି ଟିକେ ଦେଖିଦେବା। ଆଉ ଆଜ୍ଞା, ବଡ଼ ଟିକେ ଲାଗୁଛନ୍ତି। ଛତୁଆ ଦିନ ଛତୁଆ ଭଲ ଲାଗିବ, ଆଉ ଅଲଗା ଦିନ ଛତୁଆ କଲେ ଭଲ ଲାଗିବ କି? ଜମା ଭଲ ଲାଗିବନି। ଆଉ ଛତୁଆ ବେଶୀ ବି ଖାଇବନି, ଖାଲି ମନଟା କୁହେ ବେଶୀ ଖାଇବି, ହେଲେ ଖାଇ ହବ ନାହିଁ। ଅଳ୍ପ ଆଣିବ, ପୁରା ପେଟ ପୁରିଯିବ, ମୁହଁ ବାନ୍ଧିଯିବ। ମୁଁ ଜମା ଖାଇପାରିବି, ମୁଁ ଜମା ଖାଇପାରିଲିନି। ମୋ ଗୁଡ଼ା
ଦିଅ ଦିଅ।
ଦେଖା ଦେଖା, କେମିତି ଲାଗେ? ପୁରା ଘିଚି ରେ, ପୁରା ସଫା, ପୁରା ସଫା ଚାଟି ଦେବା।
ନେଇଯାଅ ପିଲା, ଦୁଇ ଆଣିବ।
କ'ଣ କହିଲେ? ମୁଁ ଧୋଇବି?
ଦୁଇ ଆଣିବ।
ମୁଁ ଧୋଇପାରିବିନି। ମୋତେ ଧୋଇତେ କହୁଛନ୍ତି ଏଇଗୁଡ଼ା ସବୁ, ମୁଁ ଧୋଇବିନି। ମୁଁ ତାହେଲେ ସ୍ତ୍ରୀ ହଉଛ, ତମେ ହଉଛ ସ୍ୱାମୀ ହୁଅ, ହେଲା। ମୁଁ ତମର ସବୁ କାମ ମୁଁ କରିଦେବି, ହେଲା। ମୁଁ ତମର ସବୁ କାମ କରିଦେବି, ତମେ ମୁଣ୍ଡ ଟୁଙ୍ଗାରିବ। ଦେଖ ହୋ, ଦେଖ, ମୁଁ ତାଙ୍କୁ ବାହା ହେଇଥିଲି ନା ସିଏ ମୋତେ ବାହା ହେଇଥିଲେ ନା ତମେ ମୋତେ ବାହା ହେଇଥିଲ? ମୁଁ ତମକୁ ବାହା ହେଇଥିଲି, ହେଲା। ତମେ ମୋତେ ସବୁ ଉଲ୍ଟା ସବୁ ପ୍ରଶ୍ନ ପଚାରୁଛ। ମୁଁ ଧୋଇବିନି, ମୁଁ ଯାହା କହିବି ସେଇଆ କରିବ, ବୁଝିଲ? ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ, ସଙ୍ଗୀତରେ ସୁରେ ସୁରେ ସଜେଇବି ତତେ, ତୁ ମୋ ଚିର ବସନ୍ତ, ତତେ ଖୋଜୁଛି ମୋ ଗୀତ। ଆଜି ଛତୁଆରେ ପୁରା ଖାଇକି ମାନେ ଦୁର୍ବଳ ଲାଗୁଛି ତ, ସେଇଥିପାଇଁ ଶୋଇପଡ଼ୁଛି, କିଛି କାମ ନାହିଁ। ମୁଁ ଚାଲ, ମୁଁ ଟିକେ ହାତ ଧୋଇ ଆସେ। ଇଏ କ'ଣ, ଇଏ କ'ଣ, ତମେ ଆସିକି ଏଇଠି ଖାଉଛ? ଏ ଦେଖରେ ଦେଖରେ, ଇଆଡ଼େ ବିଲେଇ ଏଇଠି ଖିଆ ଖୁଇ ଚଲେଇଛନ୍ତି। ଆୟୁଷ ବି ଖାଉଛି, ତାର ମା ବି ଖାଉଛି। କ'ଣ ତମେ ସବୁ ଏକୁଟିଆ ଏକୁଟିଆ ଖାଉଛ? ହଁ, କ'ଣ ମତେ ଦବନି ନା? ମତେ ଦବନି, ଆସିକି ତମେ ଏଇଠି ଖାଉଛ ନା? ଏବେ ମତେ ବି ଦିଅ। ଆଁ, ଚକଟା ଗୋଟା ନ ଖାଇଲେ ମତେ ଟିକେ ପେଟ ପୁରିବନି ନା? ମତେ ଦିଅ, ମୁଁ ବି ଟିକେ ଖାଏ। ଆରେ ଦିଅ ଦିଅ ଟିକେ, ମୁଁ ଖାଇବି। ତମେ ଆସିକି ଏଠି ବିଲେଇ ଭଳିଆ ଖାଉଛ, ମୁଁ ସିଆଡ଼େ ଗୋଟା ଖୋଜୁଛି ଆଜି ଦିନଟା ସାରା। ଛତୁଆ ଖାଇଯିବ, କେତେ ବୁଝିଲ? ମୁଁ ସକାଳୁ ସକାଳୁ ଭାତ ଖାଇବା ପାଇଁ ଇଚ୍ଛା ହେଉଥିଲା। ଦେଖିଥିଲେ ତ ଆପଣମାନେ, ଭଜା ଫଜା କିଛି ହେଇଥିଲା, ଏତେ ଟେଷ୍ଟ ଭଳିଆ ହେଇଥିଲା, ହେଲେ ମୋତେ ଆଦୌ କିଛି ଭଲ ଲାଗିଲାନି। କାହିଁକିନା ଆଜି ଛତୁଆ ଦିନ, ଛତୁଆ ଖାଇକି ଆମେ ଏଞ୍ଜୟ ପୁରା କରିବା, ପୁରା କାତରେ ମାନେ ମଜା ମସ୍ତି କରିବା। ଏମିତି ଘଣ୍ଟାକୁ ଘଣ୍ଟାକୁ, ଥରକୁ ଥରୁ ଏମିତି ଚକଟା ଚକଟି କରିକି ଏମିତି ମିଳିମିଶି କରିକି ଖାଇବା ନା। ଦିଅ, ମୁଁ ତମେ ସବୁ ଖାଇକି ସାରି ଦଉଛ, ମୋତେ ବି ଟିକେ ଦିଅ। ହଁ, ବଡ଼ ମଜା ଲାଗୁଛି ଖାଇବା ପାଇଁ, ଜାଣିଛ? ହଁ, ସେ ଭୋକ ଲାଗିବ ନା। ହଁ, ଶୋଷ ବହୁତ ବଢ଼ିଆ ଲାଗେ ନାଇଁ? ଖାଲି ଶୋଷ ଲାଗିବ ସତ, ଖାଲି ଶୋଷରେ ଖାଲି ପାଣି ପିଇ ଘଟ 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 ଖାଲି ପାଣି ପିଇବେ, ଆଉ ଖାଲି ପେଟରେ ପୁରା ପୁରିଯିବ, ହେଲା। ଆଉ କିଛି ଖାଇବା ପାଇଁ ମନ ଅଳ୍ପ ମାନେ ସବୁ ଛତା ଚକଟି ଦେବ ନା, ଦିନ ସାରା ଭୋକ ବି ଲାଗିବନି।
ଶୀଘ୍ର ଦେ।
ମୋତେ ଦିନ ସାରା ଆଜି ଖୁଆଇଦେବ, ହେଲା। ମୁଁ ଦିନ ସାରା ଏମିତି ଖାଉଥିବି, ମୁଁ ଭାବୁଛି। ହଁ, ମୁଁ ବି ଦିନ ସାରା ମୁଁ ବି ଖାଇବି। ହେଁ, ମୋତେ ଖାଇବିନି ମୁଁ ତ ଖାଇବି।
ଦେ।
ଆଉ ଚକଟା ଆଜି କିଛି ଖାଇବାନି, ବୁଝିଲ?
ଆଉ ନାହିଁ।
ହେଲା, ଆଜି ଖାଲି ଛତୁଆ ଖାଇବା, ଆଉ ଛତୁଆ ଛଡ଼ା ଆଉ ଅଲଗା କିଛି ଖାଇବାନି, ବୁଝିଲ? ଠିକ। ମାଂସ ମାଂସ ମାଂସ। ରାଧିକା କହୁଛନ୍ତି ମାଂସ ଆଜି ଆଣିଥିଲେ ଭଲ ହେଇଥାନ୍ତା। ଆଉ ହଁ, ଭଲ ହବନି କି ଅଛି?
ଆଉ ବୋତଲ
ମୋତେ ପଇସା ଦିଅ, ବୁଝିଲ? ମୋତେ ଶୁଣ।
ମୁହଁ ଟେକିବୁନି।
ଏ ହେ, ଆଜି ତ ରବିବାର। ହଁ, ରବିବାର ଆମ ଚାଲିବ, ଶନିବାର ନା ଚାଲିନଥାନ୍ତା। ମୁଁ ଶନିବାର ଦିନ ମୁଁ ସେଟା ବାହାରେ ଖାଇଦିଏ, ହେଲା। ଆଉ ମୁଁ ରହିପାରେନି ନା, ହେଲା। ମୁଁ ବିଲେଇ ଭଳିଆ ଟିକେ, ଆଉ ମୁଁ କ'ଣ ଗୋଟେ ବିଲେଇ, ହେଲା। ଆଉ ମୁଁ ଘରେ ସିନା ମାନୁଛି, ବାହାରେ ଖାଇବା ପାଇଁ ମୁଁ ଖାଲି ମାନେ ମୋ ପାଟିରେ ଲାଳ ଗଳିଯାଏ, ହେଲା। ମୁଁ ଧୈର୍ଯ୍ୟ ଧରିପାରେ ନାହିଁ। ଆଉ ଯାଅ, ପଇସା ଦିଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପାଣି ପିଇ ରହ। ମୁଁ ମିଠା ଖାଇଲେ ସତରେ ଅସୁବିଧା।
ଛୁଆର
ମୁଁ ଛୁଆ ନାହିଁ, ମୁଁ ଛୁଆର ମୁଁ ପାଣି ପିଇବି।
ହୁଁ।
ଦିଅ।
ହୁଁ ହୁଁ।
ବର୍ତ୍ତମାନ ଆମର ନୁଚା ନୁଚି କରି ଆମର ଛତୁଆ ଖିଆ ସରିଗଲା। ଦେଖିଲ, ଘଣ୍ଟାକୁ ଥରେ ଘଣ୍ଟା ଆମ ଛତୁଆ ଖିଆ ଚାଲିଛି।
ତାକୁ ଦିଆଯାନା।
ରାଧିକା, ଆୟୁଷ ଛତୁଆ ଖାଉଥିଲେ। ଆଉ ମୁଁ ଧୈର୍ଯ୍ୟ ଧରିପାରିଲିନି। ଏମିତି ଆଜି ମଜା ମସ୍ତିରେ ଆଜି ଦିନଟା ସାରା କଟିଯିବ। ବାବାରେ ଖରା! ବର୍ତ୍ତମାନ ମୁଁ ଯାଇଥିଲି ମାଣତ୍ରୀ, ମାନେ ଚିକେନ୍ ଆଣିବା ପାଇଁ। ଆମର ଏଠି ହେଉଛି ଘର ପାଖରେ ହେଉଛି 12 କିଲୋମିଟର, 12 କିଲୋମିଟର ଯିବା ଆସିବା ହେଇଯିବ, ହଁ, 12 କିଲୋମିଟର। ଆଉ ଚିକେନ୍ ବି ଆଣିଲି। ଆଉ ଜଣକାର ମାନେ ମୋ ଏଟିଏମ୍ରେ ପଇସା ପଠେଇଥିଲେ ନା, ଜଣେ ଭଉଣୀ ଜଣେ, ତାଙ୍କର ପଇସା ବି ଉଠେଇ ଆଣିଲି। ଆସିଲା ବେଳେ ଚିକେନ୍ ନେଇକି ଆସିଲି। ଆଉ ଦୋକାନରେ ସୋରିଷ ତେଲ, ଚିକେନ୍ ମସଲା ଏସବୁ ନେଇକି ବର୍ତ୍ତମାନ ମୁଁ ପହଞ୍ଚିଲି। ଆଉ କି ଖରା, ମୁଣ୍ଡ ମାନେ ତାତି ଯାଉଛି। ହେଲମେଟଟା ନେଇଥିଲି ବୋଲି ବଞ୍ଚିଗଲି, ନହେଲେ ଏ ଖରାରେ ଏମିତି ପୁରା ଖତରା ହେଇଯାଇଥାନ୍ତା। ଦେଖନ୍ତୁ, ବର୍ତ୍ତମାନ ମୁଁ ଚିକେନ୍ ନେଇକି ଘରେ ପହଞ୍ଚିଯାଇଛି। ଇଏ ହେଉଛି 500 ଆଣିଛି, ଅଳ୍ପ ଲୋକ। ଏପଟେ ଆଳୁ କଟାକଟି ଚାଲିଛି। ଏ ପିଆଜ, ବିଲାତି, ରସୁଣ ବଟା। ବର୍ତ୍ତମାନ ଦେଖନ୍ତୁ, ସୋରିଷ ତେଲ ପଡ଼ିଗଲାଣି। ବର୍ତ୍ତମାନ ବହୁତ ଖୁସି ହେଇଛନ୍ତି। ତାଙ୍କର ମନ ବି ବହୁତ ଦୁଃଖ ଥିଲା, ବହୁତ ଦୁଃଖ ଥିଲା ନା। ଚିକେନ୍ ନ ଆଣିଥିଲେ ତୁମେ ଆତ୍ମହତ୍ୟା କରିଦେଇଥାନ୍ତ କି? ଆତ୍ମହତ୍ୟା କରିଦେଇଥାନ୍ତ ନା? ନା ନା ନା, ଛତୁଆ ଶଙ୍କରେ କିଏ ଆତ୍ମହତ୍ୟା କରିବ? ମୁଁ ଆଣିଦେଲି, ଏଇନା ଖୁସି। ଯାଉ, ବହୁତ ଖୁସି ହେଇଗଲେ। ଯାହା ହଉ, ଅଳ୍ପ ସ୍ୱଳ୍ପ ନେଇ ଆସିଛୁ। ଆଉ ବର୍ତ୍ତମାନ କ'ଣ କରିବା ନା, ଆଉ ଏସବୁ ରୋଷେଇବାସ ହେଇସାରିଲା ପରେ ଖିଆଦିଆ କରିବା। ଖିଆଦିଆ କରିସାରିଲା ପରେ ଆଜି ହେଉଛି ସଣ୍ଡେ। ସଣ୍ଡେ ରହୁଛି ଆମର ହାଟ। ଆଜି ଯାଇପାରିଲୁ ନାହିଁ, କାହିଁକିନା ଆଜି ହେଉଛି ପର୍ବଟାରେ ବେଶୀ ଲୋକ ହେବେ ନାହିଁ, ପୁରା ପତଳା ପତଳା ହେବେ। ସେଇଥିପାଇଁ ଆମେ ଘୁଗୁନିଟେ, ବୁଟଟେ, ମଟରଟେ ଆଉ ରସପାଣି ନେଇକି ଯେ ହେଉଛି ହାଟ, ଆଉ ଯିବୁନି। ଆଜି କ'ଣ ଚାରି ସାଇଡ଼୍ ସବୁ ଉଡ଼ା ହେବ, ଆଉ ହାଟରେ ବିଶେଷ ବି ଲୋକ ହେବେନି, ସବୁ ଉଡ଼ାରେ ଲୋକ ହେବେ। ସେଇଥିପାଇଁ ମୁଁ ଆଜି ମଟର ଆଳୁ ନା ମଟର, ଘୁଗୁନି, ବୁଟ ସିଝା କିଛି କରିନାହିଁ। ଏକୁଟିଆ ମୋତେ ଉଡ଼ା ଯିବା ପାଇଁ ପଡ଼ିବ। ଆଉ କ'ଣ କରିବା, ଉଡ଼ାରେ ହେଲେ ବେଶୀ ଲୋକ ହେବେ। ବର୍ତ୍ତମାନ ଆମର ରୋଷେଇବାସ ପୁରା ହେଇଗଲାଣି। ବର୍ତ୍ତମାନ ଆମର ଖିଆଦିଆ ଷ୍ଟାର୍ଟ ହେବ। ବର୍ତ୍ତମାନ ବଢ଼ା ବଢ଼ି ଜୋରସୋରରେ ଚାଲିଛି, ଦେଖିପାରୁଛନ୍ତି। ବର୍ତ୍ତମାନ ହେଉଛି ରାଧିକା ପୁରା ବାଢ଼ା ବଢ଼ି କରିକି ଆୟୁଷକୁ ଦେଉଛନ୍ତି। ଦେଖିପାରୁଛନ୍ତି, ଜୋରଦାର ଖିଆଦିଆ ଚାଲିଛି। କେମିତି ହେଇଛି? ଭଲ ହେଇଛି? ଆରେ ଭଲ ହେଇଛି ନା?
ଆଣ୍ଠିଏ ଝୋଳ କରିଦେଇଛି।
ଆଣ୍ଠିଏ, ଓ ସରି ସରି, ଆଜି ଆଣ୍ଠିଏ ଝୋଳ ହେଇଛି ପୁରା ଏକାଥରେ ଆଣ୍ଠିଏ ମାନେ ଗୋଡ଼ ଆଣ୍ଠିଏ ପୁରା ଝୋଳ। ବର୍ତ୍ତମାନ ଆଜି ପୁରା ବହୁତ ଲୋକ ନା, ଆଣ୍ଠିଏ ଝୋଳ କରିଦେଇଛୁ। ବହୁତ ଲୋକ ନୁହେଁ, ସେମିତି ଅଳ୍ପ ଲୋକ, ତଥାପି ଝୋଳ ଟିକେ ଭାତକୁ ଟିକେ ଖାଇବା ପାଇଁ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ ଚାଲିଛି। ତମେ ଖାଇବନି? ଖାଇବ। ବର୍ତ୍ତମାନ ଆମର ବସି ପଡ଼ିବା, ହାତ ଧୁଆ ଧୁଇ ହେଇଯାଇଛି। ବାহ!
ଆମ୍ବ ଛେଞ୍ଚା।
ଆମ୍ବ ଛେଞ୍ଚା ବି ଦିଅ, ସବୁ ଛେଞ୍ଚା ଦିଅ। ଆମ୍ବ ଛେଞ୍ଚା ଦିଅ, କୋଟା ଛେଞ୍ଚା ଦିଅ, ଆଉ ଗୁଡ଼ରା ଛେଞ୍ଚା ଦିଅ। ତମେ ଏକାଥରେ ବାପା ପାଣି ପିଇଦେଲା ନା? ଆଉ ଖାଇବ କ'ଣ? ଭଲ ଲାଗୁଛି? କିଛି କହୁନାହାନ୍ତି, କିଛି କହୁନାହାନ୍ତି। ତାଙ୍କର ପୁରା ଖିଆ ଚଲେଇଛନ୍ତି। କାହିଁକି ଡିଷ୍ଟର୍ବ ହେଇଯାଉଛୁ ନା ଖାଇବା ବେଳେ। ଚାଲନ୍ତୁ, ବର୍ତ୍ତମାନ ଆମେ ମନ ଦେଇକି ଆଜି ଛତୁଆରେ ଟିକେ ଖିଆଖୁଇ କରିବା। ଆପଣମାନେ ଛତୁଆରେ କ'ଣ କ'ଣ ସବୁ ଖାଉଛନ୍ତି, କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ଜଣେଇବେ। ଆସ ଜଲ୍ଦି। ଘର ଭିତରେ କେତେ ବଢ଼ାବଢ଼ି କରୁଛ କି ତମେ? ବାহ, ବଢ଼ିଆ ଜିନିଷଟେ। ଆଉ ପୁରା ଏକାଥରେ ଜଗାସ, ପୁରା ଆମ୍ବ ଖଟା, ତେନ୍ତୁଲି ଖଟା। ଭାତ ସହିତ ବି ଟିକେ ଖଟା ଫଟା ହେଲେ ବି ଟିକେ ବହୁତ ମସ୍ତ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଆମ୍ବ ପୁରା ଛେଞ୍ଚା ହେଇଯାଇଛି। ଇଏ କ'ଣ? ମିଲ୍ ମେକର୍। ବାহ, ଓହ, ମିଲ୍ ମେକର୍, ଓହ, ମିଲ୍ ମେକର୍ ବି ମୋର ଫେଭରାଇଟ୍ ଜିନିଷ ମିଲ୍ ମେକର୍। ବର୍ତ୍ତମାନ ଟାଇମ୍ ହେଇଗଲାଣି ପୁରା 2ଟା। ପୁରା ଟିଣିଟିଣିଆ ଖରା, ଦେଖିପାରୁଛନ୍ତି କେମିତି ପୁରା ଗରମ ବି ଲାଗୁଛି, ପୁରା ଦେହ ଖାଲି ଗିଲି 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 କରୁଛି। ଇଏ କ'ଣ? ଓହୋ, ଇଏ ହେଉଛି ଆମର ହାଟ ଯାଇ ହେଉଛି ଦୋନା। ଆଉ କିଛି ବହୁତ ଛୋଟ ଦୋନା ହେଇଗଲା ନା, ଏଇ ଦୋନାକୁ ଆମେ ନେଲୁ ନାହିଁ। ଆଉ ଏଇ ଦୋନା 5 ଟଙ୍କାରେ ବି ଲୋକଙ୍କର ମାନେ ପୋଷେଇବ ନାହିଁ, ସେଇଥିପାଇଁ ଟିକେ ବହୁତ ଛୋଟ ହେଇଗଲା। ସେଇଥିପାଇଁ ଏଇ ଦୋନା ସବୁ ଥିଲା ଆମର କାମରେ ଲାଗିଗଲା। ଦେଖିପାରୁଛନ୍ତି, ଏବେ ହେଉଛି ମିଲ୍ ମେକର୍ ସବୁ ବଢ଼ା ବଢ଼ି ଚାଲିଛି।
ଟିକେ ଟିକେ।
ଟିକେ ଟିକେ, ହଁ, ଟିକେ ଟିକେ ଦେବ ନା କ'ଣ ବେଶୀ ବେଶୀ ଦେବ ନା? ହୁଁ, ହେଇଗଲା। ଖାଇବନି? ଖାଇବନି?
ଯିଏ ଖାଇଦେବ।
ଯିଏ ହେନେ ଖାଇଦେବ ନା। ଲୁଣଟା ଦିଅ, ଲୁଣଟା ଏପଟେ ଟିକେ ଦିଅ ମୋତେ, ଟିକେ ଖଟା ଟିକେ ଦିଅ ଏ ସିଧାରେ। ବର୍ତ୍ତମାନ ଆମର ଖଟା ଦେଉଛନ୍ତି ନା, ଆମ୍ବ ଛେଞ୍ଚା। ଦେଖିପାରୁଛନ୍ତି କି ଲାଳ ଗଡ଼ି ଯାଉଛି ରେ ବାପା।
ରାଗ ହେଇଥିବ ବହୁତ ଜୋର।
ରାଗ ହେଇଥିବ।
ନାଳ ଘଟିଗଲାଣି।
ନାଳ ଗଡ଼ିଗଲା, ନାଳ ଗଡ଼ିଗଲାଣି।
ନାଳ ଗଡ଼ିବ। ଆଉ ଖଟା ଜିନିଷ, ଆମ୍ବ ଖଟା ଜିନିଷ ନାଳ ଗଡ଼ିବନି ନା କ'ଣ? ନାଳ ତ ସୁନିଶ୍ଚିତ ଗଡ଼ିଯିବ, ଆଉ କ'ଣ କରିବ?
କିସରେ ବସିବ?
ଆସନ ନାଇଁ କି? ଆ ବାଉ, ଚାଲନ୍ତୁ ଆମେ ଟିକେ ଖାଇବା, କେମିତି ଲାଗୁଛି।
ପଳେଇଲେ ଲୋକ।